ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି କରୋନା ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଦେଶରେ ସ୍କୁଲ ବନ୍ଦ ରହିଥିବାରୁ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବା ସହ ପାଠପଢ଼ାରେ ବହୁତ କ୍ଷତି ହୋଇଛି। ଏନେଇ ସୋମବାର ଆଜି ପାର୍ଲାମେଣ୍ଟରେ କମିଟି ପ୍ରତିକ୍ରିୟା ରଖାଯାଇଛି। ତ କମିଟି ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପିଲାଙ୍କ ଗଣିତ, ବିଜ୍ଞାନ ଏବଂ ଭାଷା ସମ୍ବନ୍ଧୀୟ ବିଷୟଗୁଡ଼ିକରେ ମୌଳିକ ଜ୍ଞାନ ଦୁର୍ବଳ ହେବାରେ ଲାଗିଛି। ଶିକ୍ଷା, ମହିଳା, ଶିଶୁ, ଯୁବକ ଏବଂ କ୍ରୀଡ଼ା ସମ୍ବନ୍ଧୀୟ ପାର୍ଲାମେଣ୍ଟର ସ୍ଥାୟୀ କମିଟି ଏକ ରିପୋର୍ଟରେ ଏନେଇ ମନ୍ତବ୍ୟ ରଖିଛି, ଯାହାକି ଦେଶରେ ସ୍କୁଲ ନ ଖୋଲିବାର ବିପଦ ଏତେ ଗୁରୁତର ଯେ ଏହାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବର୍ଷେରୁ ଅଧିକ ସମୟ ଧରି ପିଲାଙ୍କର ପାଠପଢ଼ା ନଷ୍ଟ ହେବା ସହ ତାଙ୍କର ମୌଳିକ ଜ୍ଞାନ ମଧ୍ୟ ଦୁର୍ବଳ ହେଉଥିବା ପରିଲକ୍ଷିତ ହେଉଛି। ଏହାଦ୍ୱାରା ପିଲାଙ୍କର ଶିକ୍ଷା ସହ ଜ୍ଞାନଗତ କ୍ଷମତା ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ସ୍କୁଲ ବନ୍ଦ ହେବାରୁ ପିଲାମାନଙ୍କର ଶିକ୍ଷା, ଖାଦ୍ୟ, ମାନସିକ ସ୍ୱାସ୍ଥ୍ୟ ଏବଂ ସର୍ବଦଳୀୟ ବିକାଶ ପାଇଁ ବିପଦ ସୃଷ୍ଟି କରିଛି। କେବଳ ସେତିକ ନୁହେଁ, କିଛି ଛାତ୍ର, ବିଶେଷ କରି ବାଳିକାମାନେ ଆଉ ବିଦ୍ୟାଳୟକୁ ଫେରିବେ ନାହିଁ ବୋଲି ଆଶଙ୍କା କରାଯାଉଛି। ତେବେ କରୋନା କାଳରେ ଶିକ୍ଷାର ଡିଜିଟାଲକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଦ୍ୟାଳୟ ଏଥିପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଏଥିସହ ବିଦ୍ୟାଳୟରେ ପ୍ରଥମେ ଦଶମରୁ ଏବଂ ଦ୍ୱାଦଶ ଖୋଲିବା ପରେ ଅଗଷ୍ଟ 16 ତାରିଖରୁ ଖୋଲିବ ନବମ ଶ୍ରେଣୀର କ୍ଲାସ୍। ଏହାପରେ କଲେଜ ଓ ୟୁନିଭର୍ସିଟି ଖୋଲିବା ନେଇ ସୂଚନା ଦେଇଛନ୍ତି ସରକାର। ତେବେ ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ, ୟୁନିଭର୍ସିଟି ଅଗଷ୍ଟ 16 ତାରିଖରେ ଖୋଲିବ। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ପାଠପଢ଼ା ହେବ। ଏହା ସହିତ ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକର ଅଫଲାଇନ୍ ପରୀକ୍ଷାର ରେଜଲ୍ଟ। ତେବେ ଗତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ଗତ ବର୍ଷଠାରୁ ଶୀଘ୍ର ଆରମ୍ଭ ହେବ ଯୁକ୍ତ ଦୁଇର ନାମଲେଖା। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ନାମଲେଖା ପାଇଁ ଯଥେଷ୍ଟ ସୁଯୋଗ ମିଳିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ମେଟ୍ରିକ ଅଫଲାଇନ୍ ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଅଫଲାଇନ୍ ପରୀକ୍ଷା ଦେଇଥିବା କୌଣସି ପିଲା ଯେପରି ଯୁକ୍ତ ଦୁଇରେ ଆଡ଼ମିସନ୍ ପାଇବାରୁ ବଞ୍ଚିତ ନୁହନ୍ତି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି। ଏପରିକି ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଗୋଟେ ମାସ ପାଇଁ ରଖିବାକୁ ସ୍ଥିର କରାଯାଇଛି। ତ ଏହା ଥିଲା ଆଜି ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।